ଏବେ ଏଠି ଆମର ଫୁଡ଼ୋଲୋଜି କମ୍ପିଟିସନ୍ ଚାଲିଛି। ମାନେ ଆମର ଟପିକ୍ ଅଛି କି "All tasty foods are not unhealthy." ସେଇ ଟପିକ୍ରେ ଏଠି ସମସ୍ତେ ବନାଉଛନ୍ତି ବହୁତ ସାରା ଡିଶ୍। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବନାଉଛନ୍ତି ସମସ୍ତେ। ତ ଦେଖିବା କିଏ ୱିନର୍ ହେଉଛନ୍ତି। ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି।
ଟାଣି ହେଇଗଲେ ତମ ସବୁ ଖାଇବା ତଳେ ପଡ଼ିଯିବ। ଏଇଠି ଦୂରରୁ ଦୂରରୁ ସମସ୍ତଙ୍କର ଦରକାର ହବ ନା, ସେଇଥିପାଇଁ ତାଙ୍କୁ ଡାକ, ଆଗ ଲେଖିକି ଆଣି ଦେଇଦିଅ ମାର୍କର।
ଏବେ ଆମର ଅଛି ଟ୍ରେଜର୍ ହଣ୍ଟ କମ୍ପିଟିସନ୍। ବହୁତ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ପ୍ରତି ଡିପାର୍ଟମେଣ୍ଟରୁ ହିଁ ପିଲାମାନେ ଜଏନ୍ କରିଛନ୍ତି ଏଠି। ଦେଖନ୍ତୁ, ବହୁତ ସାରା ପିଲା ଏଥିରେ ନେଇଛନ୍ତି, କାରଣ ଖେଳଟା ହିଁ ସେମିତିକା ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ ଦେଖିବା କେମିତି ଖେଳଟା ହେଉଛି। ଏଠି ସମସ୍ତେ ଆସିକି ଏବେ ଏକାଠି ଛିଡ଼ା ହେଇପଡ଼ିଛନ୍ତି, କାରଣ ଏବେ ତାଙ୍କୁ ଚିଟ୍ ଦିଆଯିବ। ସବୁ ଗ୍ରୁପକୁ ଗୋଟେ ଗୋଟେ ଚିଟ୍ ଦେବେ। ସେ ଚିଟ୍ ଅନୁସାରେ ସେମାନେ ସବୁ କରିବେ। ବହୁତ ଏବେ ଇଣ୍ଟରେଷ୍ଟିଂ ଲାଗିବ ଦେଖିବାକୁ। କେଉଁଠି ହିଁ ଥିବ କେହି ବି ଜାଣିନାହାନ୍ତି। ଏବେ ସବୁ ଦୌଡ଼ିଲେ, କେମିତି ଦୌଡ଼ୁଛନ୍ତି ଦେଖନ୍ତୁ। କେଉଁଠି ଥିବ ଏବେ ଦେଖିବେ, ବହୁତ ମଜା ଆସିବ। କେହି ବି ଜାଣିନାହାନ୍ତି କେଉଁଠି ଚିଟ୍ ଅଛି, ସେଥିପାଇଁ ସମସ୍ତେ କ୍ୟାମ୍ପସ୍ ସାରା ଖୋଜୁଛନ୍ତି। ତ ଦେଖନ୍ତୁ ଚାରିଆଡ଼େ କେମିତି ସବୁ ଖେଳି ହେଇଯାଇଛନ୍ତି। ଆଉ ଯେ ହିଁ ଜଣେ ପାଇଯିବେ, ସେମାନେ ଧାଇଁବେ। ଦେଖନ୍ତୁ କେମିତି ଦୌଡ଼ୁଛନ୍ତି। ପାଇଯାଇଛନ୍ତି ବୋଧେ ଗୋଟେ ଚିଟ୍। ଏମିତି 7ଟା ଚିଟ୍ ପାଇବାର ଅଛି ସେମାନଙ୍କୁ। ଆମର ଟ୍ରେଜର୍ ହଣ୍ଟ ସରିଯାଇଛି। ଏବେ ଷ୍ଟାର୍ଟ ହେଇଛି ମିସ୍ RD competition. ଚାଲନ୍ତୁ ଦେଖିବା, ଏଥିରେ ସେମାନେ ବହୁତ ଇଣ୍ଟରେଷ୍ଟିଂ କାମ ହିଁ କରିବେ।
I was so dead waiting there. Can you guys please cheer me up? Please. Thank you so much. So I am Mukta Rai from Department of Philosophy. I am doing +3 final year. So my hobbies include dancing. I have training of 4 years of Hindustani classical music. I am also a teacher or tutor. I teach +2 students. My subjects include logic and psychology. And that's it. That's me.
Mukta, philosophy department, right?
Yes.
Indian philosopher କିଏ ଭଲ ଲାଗନ୍ତି? Indian.
Okay, I like Indian philosophy, like total concept ହିଁ ମତେ ଭଲ ଲାଗେ। Indian philosophy ମତେ like easy ଲାଗେ। Like ଆମର ଯୋଉ semester Indian philosophy ଥିଲା, ମତେ ସେ ପେପରଟା ଭଲ ଲାଗେ in comparison to
Do you like Charvaka philosophy?
Yes.
ଆଚ୍ଛା, Charvaka philosophy main punch line କ'ଣ ଥିଲା?
That is ଖାଅ ଯାବତ୍ ଜୀବେତ୍ ଋଣं କୃତ୍ୱା ଘୃतं ପିବେତ୍।
ଆଉଥରେ, ଆଉଥରେ, ଆଉଥରେ।
ଯାବତ୍ ଜୀବେତ୍ ଋଣं କୃତ୍ୱା ଘୃतं ପିବେତ୍।
ଯାବତ୍ ଜୀବେତ୍ ସୁଖಂ ଜୀବେତ୍ ଋଣ କୃତ୍ୱାಂ ଘୃତಂ ପିବେତ୍।
Okay, I mean the meaning is ଯେପର୍ଯ୍ୟନ୍ତ ବଞ୍ଚିଛ ଖାଅ ପିଅ ଏସରେ ରୁହ, ଦେନ୍ ଯାହା ହବ ଦେଖାଯିବ। That is
ଯାହା ହବ ଦେଖାଯିବ। ଠିକ ଅଛି। You won't worry.
Your future.
No, I don't believe in that concept. I was just explaining that what is traveling.
କି ତମେ ପ୍ରେଜେଣ୍ଟରେ ବିଲିଭ୍ କର ନା କରନି କି ଫ୍ୟୁଚରକୁ ଦେଖିକି ଆମେ ପ୍ରେଜେଣ୍ଟକୁ ସମ୍ଭାଳିବା?
Sorry, I didn't get it.
ମାନେ ତମର ପ୍ରେଜେଣ୍ଟ ୱାର୍କଟା ଫ୍ୟୁଚର ପାଇଁ ନା କେବଳ ଏଇ ପ୍ରେଜେଣ୍ଟ ପାଇଁ ହିଁ?
Okay, I have two point of views. Like, ଯଦି ଆମେ present ରେ ରହୁଛେ, we should live the present moment for the fullest. ଆଉ ଯଦି ଆମକୁ future ରେ କିଛି କରିବାର ଅଛି, we have certain goals, then ଆମେ ଆମ present କୁ ସେଇ future ହିସାବରେ ଆମ present କୁ set କରିବା କି ଆମର aims ଆମେ ବନେଇବା କି ଆମେ କ'ଣ କ'ଣ ଜିନିଷ ଆମେ ଗୋଟେ checklist ବନେଇବା କି ଆମେ ଏଇଆ ଏଇଆ କଲେ ଆମେ ସେଠି ପହଞ୍ଚି ପାରିବା। ଆଉ in point of view of living life, I think present moment କୁ ହିଁ live କରିବା ନିହାତି ଦରକାର।
ଓକେ, ଡାନ୍ସ ଭଲ ଲାଗେ ନା ଗୀତ ଗାଇବାକୁ ଭଲ ଲାଗେ?
I like both, but I love dancing more.
Dance, ତାହେଲେ dance.
Because this is my first time. Myself, Chinmay Behera. I am from Home Science and first year. Basically, ମୁଁ ଅନୁଗୁଳରୁ belong କରେ. And my hobbies are traveling and cooking. ଏ ଦୁଇଟା ହିଁ ମୋର hobbies.
So Chinmay, break one rule, what would that be?
Sorry.
If you are given a chance to break one rule, what would that be?
Break one rule.
Rule, yes.
Break କି ଆଜିକାଲି ମାନେ ବହୁତ ଅପରଚୁନିଟି ମିଳୁଛି, ବଟ୍ ଆଜିକାଲି ଗାଁ ମାନଙ୍କରେ ବି ଅପରଚୁନିଟି ନାହିଁ, because ତାଙ୍କର ଲ୍ୟାକ୍ ଅଫ୍ ଯାହା ବି ମାନେ ଗାଁ ମାନଙ୍କୁ ପହଞ୍ଚୁଛି, ବଟ୍ ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ରହୁଛି ନା, ତ ସେଇଟା ବି ଇସ୍ୟୁ ରହୁଛି। ତ ତାଙ୍କୁ ଯଦି ଆମେ ସେଇଟା ବ୍ରେକ୍ କରିପାରିବା, ତାଙ୍କୁ ଯଦି ଯେମିତି ଭିଜିଲାନ୍ସ ଦ୍ୱାରା କି ଅଲଗା କିଛି, ତ ସେମିତିରେ ଯଦି ଆମେ ମାନେ ଇଏ କରିପାରିବା, ତାହେଲେ ଯାଇକି ସେଇ ଜିନିଷଟା ବ୍ରେକ୍ ହେବ।
ଆକ୍ଟିଂ ଭଲ ଲାଗେ? ଆକ୍ଟିଂ କରିପାରିବନି? କ'ଣ କରିପାରିବ ଟ୍ୟାଲେଣ୍ଟ ରାଉଣ୍ଡରେ?
ବେସିକାଲି କହିଲେ ମୁଁ କେବେ ପ୍ରିପାରେସନ୍ କରିନି।
ଆଚ୍ଛା, ତମେ ତ ଓଡ଼ିଆ ଝିଅ ତ, ଓଡ଼ିଆ ଘରର ଝିଅ।
ମୁଁ ବେସିକାଲି ସମ୍ବଲପୁରରୁ ବିଲଙ୍ଗ କରେ।
ସମ୍ବଲପୁର, ଗୋଟେ ସମ୍ବଲପୁରୀ ଡାଇଲଗ ହଉ।
ସମ୍ବଲପୁରୀ ଡାଇଲଗ
ଆଚ୍ଛା, ହୁଳହୁଳି ପକେଇ ପାରିବ ଓଡ଼ିଆ ଘରର ଝିଅ ହିସାବରେ?
ତ ଆଦତ ନାହିଁ, because ମୁଁ ବହୁତ ଟ୍ରାଭେଲିଂ କରେ ନା, ତ।
ସମ୍ବଲପୁରୀ ଡାନ୍ସ? ତମ ଟ୍ୟାଲେଣ୍ଟ ରାଉଣ୍ଡରେ ଏବେ କିଛି
ପ୍ରିପେୟାର କରିନି ମୋ କ୍ଲାସ୍ ପାଇଁ।
ତ କଣ, like what can you do for now?
କିଛି ଆଇଡ଼ିଆ ନାହିଁ।
Okay, thank you.
Good afternoon, everyone. This is Mukta Rai from Department of Philosophy. I am from UG final year, and I am going to perform a dance.